ଅଧିକ ଗଛ ପାଇଁ QR code ତିଆରି କରିଛନ୍ତି। ଏହା ହିଁ ଭାରତର ବିଶାଳ ପରିବେଶ ଜ୍ଞାନକୁ ଡିଜିଟାଲ ଏବଂ ସୁଲଭ କରିଛି। ଏହି ବର୍ଷ ଆପଣମାନଙ୍କୁ ମୋର ଅନୁରୋଧ, ନିଜର ମାଙ୍କ ନାମରେ ଗୋଟିଏ ଗଛ। ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଦାୟିତ୍ୱବାନ ଏବଂ ସମ୍ବେଦନଶୀଳତା ସହ ଏହି ପରିବର୍ତ୍ତନ ଜଣେ ଜଣେ ଉତ୍ତମ ନାୟକ ହୋଇଛନ୍ତି। ଯତ୍ନବାନ ଅଛୁ। ଯେତେବେଳେ ଆପଣ ଗୋଟିଏ ଗଛ ଲଗାଉଛନ୍ତି, ସେତେବେଳେ ଏକ ଆଶାର ସଞ୍ଚାର ସୃଷ୍ଟି ହେଉଛି ଏବଂ ଏହି ଆଶାର ସଞ୍ଚାର ଆସନ୍ତାକାଲି।
नाम के बारे में उसको अभी सुनेंगे।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ।
ଏବେ ମୁଁ ଅନୁରୋଧ କରିବି ଆମର SP ମହୋଦୟଙ୍କୁ, ସେ ଦୁଇ ପଦ କହିବେ ସାର୍।
ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। DFO ସାହେବ ଭଲ କଥା କହିଲେ ଆପଣଙ୍କୁ ପ୍ଲାଷ୍ଟିକ ୟୁଜ୍ ବିଷୟରେ କି କ'ଣ ପର୍ଯ୍ୟାବରଣ ଦିବସର ମିନିଂ ନାଇଁ କି। ସେ ଗଛ ଭଳିଆ ଗାଁରେ ଆମେ ଯିବୁ, ପାଖାପାଖି କେତେ ବି ଦୌଡ଼ିକି ଆସିବୁ ଖେଳିବା ସମୟରେ ସେ ନିମ୍ବ ଗଛ, ଆମ୍ବ ଗଛ, ବଡ଼ ଗଛ ତା କତରେ ବସିବା। ତାର ଏସି କ'ଣ ହଉଥିଲା ଜାଗା ନାହାନ୍ତି ତ ସେ କୋଉଠି ଗଛ ଲଗାଇବ ଭାବିବାର ଅଛି। ତ ସେ ଲଗାଇବ ଯୋଉଠି ଡେଲି ରୁଟିନଟା ପାର୍ଟ ରହୁଛି। ମୁଁ ଦିନରେ ଗୋଟେ ଥରେ ଏ ବାଟରେ ଯିବେ ହିଁ ଯିବି, ସେ ଏରିଆକୁ କୋଉଠି ଗଛ ଦେଖିକି ଲଗାନ୍ତୁ, ଗୋଟେ ଗଛକୁ ପ୍ରୋଟେକ୍ସନ ଦିଅନ୍ତୁ और କିଛି ନାହିଁ। और ଆମେ ଯୋଉ ଭାଇ ଭଉଣୀ, ସିଭିଲ ସୋସାଇଟିରେ ଆସିଥିବା ମାନେ ଲୋକମାନେ, ମିଡ଼ିଆ ଭାଇ ବନ୍ଧୁ, ସମସ୍ତଙ୍କୁ ଆଜିର ପ୍ରୋଗ୍ରାମରେ ଉପସ୍ଥିତ ହେବା ପାଇଁ ବିଶ୍ୱ ପର୍ଯ୍ୟାବରଣ ଦିବସ 5 ଜୁନକୁ
ଉଦ୍ଦେଶ୍ୟ। ଆପଣମାନଙ୍କ ସଫଳ ପ୍ରଚେଷ୍ଟା ଯୋଗୁଁ ମାଙ୍କ ପାଇଁ ଗୋଟିଏ ଗଛ ଏକ ବଡ଼ ଅଭିଯାନରେ ପରିଣତ ହୋଇଛି। ଏହି ଅଭିଯାନ ଅଧୀନରେ ସମଗ୍ର ଭାରତବର୍ଷରେ 5.5 କୋଟିରୁ ଅଧିକ ଗଛ ଲଗାଯାଇଛି। ଏହା କେବଳ ଏକ ଗଛ ନୁହେଁ, ବରଂ ମାଙ୍କ ପ୍ରତି ଥିବା ଆମର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାର ଏକ ନିଛକ ପ୍ରମାଣ। ଏହା ମାଟି ମା ପ୍ରତି ଆମର ପ୍ରେମ ଓ ନିବିଡ଼ତାର ପ୍ରତୀକ। ଛତିଶଗଡ଼ରେ ଶିଶୁ ଏବଂ ମା ଭଉଣୀଙ୍କ ଦ୍ୱାରା ପ୍ରସ୍ତୁତ ସିଡ୍ ବଲ୍।
ଯଦି ଦେଖିବା କୋନ କୋନ ଏନଭାୟରନମେଣ୍ଟ ଉପରେ ପ୍ଲାଷ୍ଟିକର ଦୁଷ୍ପରିଣାମ ହେଉଛି, ଆମେ ରିସେଣ୍ଟଲି ଦେଖିଲୁ ଏକଦମ 15-20 ମିନିଟ୍ ପାଇଁ ସମ୍ବଲପୁରରେ ବର୍ଷା ହେଲା, ବଟ୍ ଏଣ୍ଟାୟାର ଟାଉନର ଜାମ୍ ହେଇକି ପାଣି ଆମକୁ ବିଭିନ୍ନ ଜାଗାକୁ ଦେଖିବାକୁ ମିଳିଲା। ତ ଯଦି ଏଥିରେ ଦେଖିବା କ'ଣ ଆମେ SMC ଉପରେ ଏଟା ପକାଇଦେବା କି SMC ସଫା କରୁନି, ଇଏ କରୁନି, ବଟ୍ ଏଟା ହଉଛି କାହିଁକି? ଯଦି ଆମେ ଦେଖିବା ତ ସମସ୍ତେ ଆମେ ଯେ ଖରା ଦିନରେ ପ୍ଲାଷ୍ଟିକର ପାଉଚେସ୍, ପାଣି ବଟଲ୍ସ, ଆମର କୋଲ୍ଡ ଡ୍ରିଙ୍କସ୍, ଏ ସବୁ ପିଲା ପରେ ଅଲ୍ଟିମେଟଲି ଏଟା ଯାଉଛି ଡ୍ରେନେଜରେ ଆଉ ତାର ଡିସ୍ପୋଜାଲ ମାନେ ଯଦି ଟାଇମଲି କ୍ଲିନିଂ ଯଦି ହେଲା ନାହିଁ ତ ଏଣ୍ଟାୟାର ସହର ଆମକୁ ଜାମ୍ ହେବାକୁ
ଆମେ ପଲିଟିକାଲ ଲିଡର ମାନର ଭିଜନ କ'ଣ ଅଛି, ସବୁ ଜିନିଷଟା କୁହାଯାଇଛି। ଆମର କାମଟା ହେଉଛି ନିଜର ରେସ୍ପନ୍ସିବିଲିଟିକୁ ଭାବିକରି ନିଜେ କେମିତି କାମ କରିବା ସେଟା। ଆଉ ମୋର ପ୍ରଦେଶ ହେଉଛି ରାଜସ୍ଥାନ, ଯେଉଁଠି ଟେମ୍ପରେଚର ପାଖାପାଖି ଏଠି ଯେତେ ଟେମ୍ପରେଚର ଅଛି ତାର 2 ଡିଗ୍ରୀ ବେଶୀ ରହୁଛି। ସେଟା ମୁଁ କହିବାକୁ ଚାହିଁବି କି ଆଜି ପର୍ଯ୍ୟନ୍ତ ଆମେ ଯେତେଟା ପର୍ଯ୍ୟାବରଣରେ ବୁଲୁଛି, ଆମେ ଆର୍ଟିଫିସିଆଲ ଏନଭାୟରମେଣ୍ଟ ପାଖରେ ବେଶୀ ଯାଉଛି। ସେ ମୋର ସାମ୍ନାରେ ଯୋଉ ଗଛ ଦେଖାଯାଉଛି ବେଶୀ ବାଲା, ତ ଗୋଟେ ଭାବନାତ୍ମକ ସନ୍ଦେଶ ଯୋଉ ଦେଇ।
ସେଠି ଯାଇକି ବସିବେ। ଅଲ୍ଟିମେଟଲି ଆମେ ସେଠି ଆମକୁ ହ୍ୟାଙ୍ଗର ଅନ୍ୟାନ୍ୟ ବ୍ୟବସ୍ଥା କରିବାକୁ ପଡ଼ିଲା। ମାନେ ଏଇ ଏକ୍ସାମ୍ପଲରୁ ଆମକୁ ଜଣା ପଡୁଛି କି ମାନେ ଟିକେ ଯେତେବେଳେ ଆମେ ଚିନ୍ତା କରିବା କେତେ ମହତ୍ୱପୂର୍ଣ୍ଣ ଏ ଜିନିଷ।
ଆନ୍ଦୋଳନ କରିବା। ମାଙ୍କ ନାଁରେ ଗୋଟିଏ ଗଛ ପ୍ରକୃତିର ସମ୍ମାନ ପ୍ରତି ଏକ ବଡ଼ ପ୍ରତିଜ୍ଞା। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ଇଆଡ଼େ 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 ଦେଖ।
ଝୁରମୁରି ଗଲାନ ହେଟା ଓ କହି ଦେଖ। Mineral water.
ଦାଦା, ଏଇଟା 7-7 ଦିନ ଆଇବେ, ଭେରିଫାଏ କରିକି।
हाँ, केलेला काम।
ये पूजा कीजिए ना। पूजा करे का?
नडिया।
नडिया दे दो खाली।